ସମ୍ବଲପୁରରେ ମାନସିକ ଅନଗ୍ରସରଙ୍କୁ ନିର୍ଯାତନା ଦେବା ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ବିନା କାରଣରେ ଓ ବିନା ଦୋଷରେ କାହିଁକି ଅନ୍ତେବାସୀଙ୍କୁ ମାଡ଼ ମରାଯାଇଛି, ସେ ନେଇ ତଦନ୍ତ ଆରମ୍ଭ ହୋଇଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇଛି ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର।
ତାର କାପାସିଟି ହେଲା 50 ଜଣ। ବର୍ତ୍ତମାନ କାଲି ଆମେ ଯାହା ଭିଜିଟ୍ କରୁଥିଲୁ, ଭିଜିଟ୍ ରିପୋର୍ଟ ଆମର ଟାଇମ୍ରେ ଦେଖାଲା ଯେ 42 ଜଣ ଅଛନ୍ତି ସେଠି। ଇନଭେଷ୍ଟିଗେସନ୍ ଆମ ତା ନାଁରେ ପ୍ରାଇମେରୀ ଆମର ଯାହା ଆମ ଡାଟା ଅଛି, ତା ପିଟି ଭିଡ଼ିଓରେ ଯେଉଁଟା ଦେଖିଲୁ, ସେ ଆଧାରରେ ଆମେ ତା ନାଁରେ ଏଫଆଇଆର୍ ଦିଆଯାଇଛି। ସେ ତାଙ୍କ କେୟାର ଟେକର ନାଁରେ ଓ ସେକ୍ରେଟାରୀ ନାଁରେ ଦିଆଯାଇଛି।
କାଲି ତାଙ୍କର ଏକ୍ସ ଏମ୍ପ୍ଲୟି କିଛି ଭିଡ଼ିଓଜ୍ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଡ଼ିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାଙ୍କ ଏଗେନଷ୍ଟ ଏଫଆଇଆର୍ ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି, ଇମିଡ଼ିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ୍ ଯେଉଁ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ଼ କରାଯାଇଛି। ସେ ଏନଜିଓ ଯେ ଅଛି, ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରାଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ୍ କରିବ ନାହିଁ। ତତ୍ସହିତ ତାର ରେଜିଷ୍ଟ୍ରେସନ କ୍ୟାନସଲ୍ ପାଇଁ ମଧ୍ୟ ପ୍ରୋସେସ୍ ଆରମ୍ଭ କରାଦିଆଯାଇଛି।
ତେବେ ଖବର ପାଇ ତୁରନ୍ତ ସମର୍ଥ କେନ୍ଦ୍ରର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ ସହାୟିକା ସ୍ୱାଗତିକାକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ଦୁଇ ଜଣଙ୍କ ବିରୋଧରେ ଖୁବ୍ ଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ମହିଳା ସହାୟିକାଙ୍କ ବିରୋଧରେ ମଧ୍ୟ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ସମର୍ଥ ଅନୁଷ୍ଠାନ ବନ୍ଦ ହେବା ସହ ସମର୍ଥ କେନ୍ଦ୍ରକୁ କଳା ତାଲିକାଭୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ କାମ କରୁଥିବା ବିଭାଗ କିଭଳି ଏକଥା ଜାଣିପାରିଲା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ପ୍ରଥମେ ତ ଏହା ଗୋଟେ ନିନ୍ଦନୀୟ ଘଟଣା। ଖାଲି ମୁଁ ନୁହେଁ, ସମ୍ବଲପୁରବାସୀ ଛଡ଼ା ଯିଏ ବି ଏ ଭିଡ଼ିଓ ଦେଖୁଛି ସେ ଏହାକୁ ନିନ୍ଦା କରୁଛି। ଫର୍ଦର ଯେଉଁ ଅନୁଷ୍ଠାନ ଗୁଡ଼ାକ ଅଛି, ଯେମିତି ଯେଉଁମାନେ ଯେଉଁଠି ରହୁଛନ୍ତି ଆମର ସେ ଛୁଆ ହେଲେ, ମାନେ ବୃଦ୍ଧ ବୃଦ୍ଧା ହେଲେ କି ନିଶା ନିବାରଣ, ସେଥିରେ ବି କେମିତି ଭଲ ବ୍ୟବସ୍ଥିତ ହିସାବରେ ସେଠି ଅନ୍ତେବାସୀ ରୁହନ୍ତୁ, ଏଇଟା ଆମେ କହିଛୁ ଏବଂ ପ୍ରଶାସନ ସେଥିରେ ଉପରେ ପୁରା ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବ ବୋଲି କଲେକ୍ଟର ସାର୍ ବି କହିଲେ।
ଗୋଟେ ମାନେ ଅତ୍ୟାଚାର ଟାଇପ୍ର ଲାଗଲା, ମାନେ ଜଣକୁ ବୁଝାବା ଲାଗି ଯେନ୍ ହିସାବରେ ପିଟା ଯାଏସି ସେଟା ଅଲଗା। ଇମାନେ ମାନେ ବାଡ଼ି ବି ୟୁଜ୍ କରୁଛନ୍, ଲାତ ବି ୟୁଜ୍ କରୁଛନ୍, ଆଉ ମାନେ ବହୁତ ବେଲ ଜଣେ ମାନେ ଥାପଡ଼େ ଦୁଇ ଥାପଡ଼ ମାରବାରଟା ଅଲଗା, ଜଣେ ସେନ୍ସଲେସ୍ ହେବାର ତକ୍ ମାରବାରଟା, ଆଉ ଫେର୍ ମାନେ କପଡ଼ା ଖୋଲିକିନା ମାରବାରଟା, ମାନେ କହିବାରଟା ଦେଖବାରଟା ମାନେ ବି ଖରାପ ଲାଗୁଛି। ସେଟା ଦେଖି ବି ନାଇଁ ବି ଆମକୁ ମାନଙ୍କୁ ଆମେ ମାନେ ସାନ୍ ଆଉ।
ଦେଖୁନ୍, ଆମେ ତ ଆଜି କଲେକ୍ଟରକେ ଦାବି, ଏସପି ସାର୍କୁ ଦାବି ଦେଇଛୁ କି ଏମାନଙ୍କର ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ମାନେ ଏନ୍ତା ଆକ୍ସନ୍ ନିଆଯାଉ ଯେ ଯେନ୍ଟା ଅଲଗା ମାନେ ଅର୍ଗାନାଇଜେସନ୍ ଯେନ୍ମାନେ ଅଛନ୍ ସେମାନଙ୍କର ସାମ୍ନାରେ ଗୋଟେ ମାଇଲଷ୍ଟୋନ୍ ହିସାବରେ ରହୁ, ମାନେ ସେମାନେ ଡରବେ ଯେନ୍ତା, ମାନେ ଏଇ ଜିନିଷ ସବୁ ହେବାର୍ ଲାଗି ସେମାନେ ଡରବେ।
ସମ୍ବଲପୁର ସମର୍ଥ କେନ୍ଦ୍ରରେ ଶାରୀରିକ ନିର୍ଯାତନା ଦେବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କଲା ସମ୍ବଲପୁର ପୋଲିସ। ସମ୍ପାଦକ ଏବଂ ସହାୟକଙ୍କୁ ଗିରଫ ପରେ ଏବେ ତେଜୁଛି ବିବାଦ। କାହିଁକି, କେଉଁ ପରିସ୍ଥିତିରେ ପଶୁ ଭଳି ଗୋଇଠା ମାରିଛନ୍ତି, ତାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।